ଦେଖ ଆମ ପୁଅ କେମିତି ଲଙ୍ଗଳା ହେଇକି ବୁଲୁଛି।
ମୁଁ କୋଉଠି ଅଛି?
ଦେଖ ଆମ ଟୁଙ୍ଗୁ କେଡ଼େ ଗାଲୁଆ ହେଲାଣି, କଥା କାହାର ମାନୁନି, ଏଡ଼େ ଗାଲୁଆ। ଫୋପାଡ଼ି ଦେବି। ଆରେ, କେତେ ଲିଟର ଗ୍ୟାସ୍ ପୁରେଇଲ? ଗେଟ୍ଟା ଦେଇ ଦେଇକି ଆସେ। ମୋ ଟୁଙ୍ଗୁ କେଡ଼େ ଫୁଲ୍ ମେକଅପ୍ ହେଇକି ଆସିଛି। କୁଆଡ଼େ ଯାଉଛୁ ବାବା? ହନି, କ'ଣ ଖାଉଛୁ ଲୋ ଯାଇ ବଜାର? ଏ ଧନ।
ଏଇ ତ ଏୟାରପୋର୍ଟ ସବୁ କାହାର?
ଏୟାରପୋର୍ଟ ମାନେ?
ସରି ସରି ସରି।
ହନି ବଜାରରେ କ'ଣ ଖାଉଛି? ହନି, ବଜାରରେ କ'ଣ ଖାଉଛୁ? ଯୋଉଠି କୁରକୁରି ଖାଉଛୁ, ହନି ଏଠି କ'ଣ ଖାଉଛୁ କିରେ ପୁଅ? ଶ୍ୱଶୁର ପୁଅ ତ ବୋପା କ'ଣ ଖାଇବାକୁ ଦେଇଥିଲା ଯେ ମାଗିଆ। ରବିବାର ଥିଲା, ତେଣୁକରି ମୁଁ ଆଜି ମୁଣ୍ଡ ଟିକେ ଆଜି ସଫା କରିଦେଇଛି। ମଇଳା ଟିକେ ଟିକେ ହେଇଥିଲା, ଚୁଟି ପ୍ରବଳ ଜୋରେ ଇଏ ହେଲା, ତେଣୁକରି ଆଜି ତାକୁ ଟିକେ ମୁଣ୍ଡ ଧୋଇଦେଲି। ମୁଣ୍ଡ ଧୋଇ ଆମର ଆଜି ପୁଅ ଟିକେ ଚିକେନ୍ ଚିକେନ୍ ହେଉଥିଲା। ପାଗ ଯେହେତୁ ଖରାପ ହେଇଥିଲା, ତେଣୁକରି ଆମର ଆଣିନଥିଲୁ। 15 ଦିନ ହେଲାଣି ମାଛ ଆଣିନଥିଲୁ କି ଆଇଁଷ କିଛି ଆଣିନଥିଲୁ ଘରକୁ। ତେଣୁ ଆଜି ମୋ ପୁଅ ଯେହେତୁ ଚିକେନ୍ ଚିକେନ୍ ହେଲା, ମୁଁ କହିଲି ଚିକେନ୍ ଟିକେ ଆଣ। ଚିକେନ୍ ଟିକେ ମାଧ ମାଛ ଅଧ କିଲୋ ଆଣିଥିଲେ। ଆମେ ରବିବାର ଯେହେତୁ ବୋଉ ତ ଖାଇବେନି, କେବଳ ଆମେ ବାପାଙ୍କର ମୋର ମାଛ ଖାଇବୁ। ଆଉ ମୋ ପୁଅ, ସାର୍, ଟୁଙ୍ଗୁ ଆଉ ହନି ସେମାନେ ଖାଇବେ ଚିକେନ୍। ଚିକେନ୍ ରୋଷେଇ ସରିଲାଣି, ମାଛ ରୋଷେଇ ସରିଲାଣି। ବାପାଙ୍କୁ ଚାହିଁଛି, ବାପା ଆସିଲେ ଖାଇବାକୁ ଦେଲେ ମୁଁ ଖାଇବି। ପୁଅ ଖାଇସାରିଲାଣି, ଟୁଙ୍ଗୁକୁ ହନିକି ଦେଇସାରିଲେଣି, ସେମାନେ ବି ଖାଇସାରିଲେଣି। ସାର୍ ଆସିଲେ ସାର୍ ଖାଇବେ। ସାର୍ ଖାଇସାରିଲା ପରେ ଯାଇକି ଆମେ। ଆସିଲେଣି ବୋଧେ ସାର୍ ନା, ଦେଖେ, ତାଙ୍କୁ ଖାଇବାକୁ ଦେଇଦିଏ, ବାପାଙ୍କୁ ଖାଇବାକୁ ଦେବି, ତାପରେ ବାସନ କୁସନ ମାଜିବି। ମୁଣ୍ଡଟାକୁ ଟିକେ ଖୋଲିବି, ମୁଣ୍ଡ ଓଦା ସରସରରେ ଖୋଲିଲେ ଶୁଖେଇବି ତାକୁ ଟିକେ, କାହିଁକିନା ନହେଲେ ଶୁଖିବନି ମୁଣ୍ଡ। କିନ୍ତୁ ଓଦା ସରସର ହେଇଛି, ଚୁଟି ଉପୁଡ଼ୁଛି, ତେଣୁକରି ଭାତ ଭାତ ଚୁଟି ପଡ଼ିବ। ମୁଣ୍ଡ କୁଣ୍ଡେଇ ଦେଲେ, ଖାଇବାକୁ ଦେଇ ସାରିଲେ ମୁଣ୍ଡ ଖୋଲା କରିବି, ତାପରେ ଚୁଟି ଶୁଖେଇବି। ଆରେ ବାବା ଆଇଲେଣି କିରେ? କାହାନ୍ତି? କେଉଁଠି ଅଛନ୍ତି? ସାର୍ ଆସିଲେଣି। ସାର୍ଙ୍କର ଯେ ଜାଗାକୁ ଯିବାର ଅଛି, ତେଣୁକରି ସେ ଖାଇଦେଇକି ସେ ଯିବେ। ବାପା ବି ଆସିଲେଣି, ବାପାଙ୍କୁ ଖାଇବାକୁ ଦେଇଦେବି, ତାପରେ ଯାଇକି ମୁଁ ଖାଇବି। ମୁଁ ପିଇସି ନାନୀକି ପିଠା ଦେଇଥିଲି, ସେମାନେ ଖାଇଥିଲେ। ତାପରେ ବୋଉ ପୂଜା ଯେମିତି ବୋଉ, ନାନୀ ଭାତ, ଗରମ ଭାତ, ଡାଲି, ଖଡ଼ା ଆଉ ଆଳୁ ବଡ଼ି ଫଡ଼ି ପକେଇ ରାଇ କରିଥିଲି, ସେମାନେ ଖାଇଲେ। ଆମ୍ବ ଫାମ୍ବ ମିଶି ମିଶି ସେମାନେ ଖାଇକି ଗଲାଠୁ ଆମେମାନେ ଆଇଁଷ ଘରେ ସବୁ ଖିଆପିଆ ହେଲା। ବାପା ଆସିଲେଣି, ବାପା। ଖିଆପିଆ ସରିଗଲା। ଗୋଟେ ଜୋରେ ମେଘ ଉଠିଲାଣି ଲୋ ମା। ଏଇଠି ଆମର ଖିଆପିଆ, ବାପା ଖାଇଦେଲେ, ଏଇଠି ସାର୍ ଖାଇଦେଲେ, କାମ ଛିଡ଼ିଗଲା। ମୁଁ ଯାଉଛି ବର୍ତ୍ତମାନ। ମୋ ପୁଅ ତାର ଖାଇକି ଶୋଇଛି। ବର୍ତ୍ତମାନ ମୁଁ ମୋ ଲାଗି ଏଇଠି ବାଢ଼ି ଆଣିଛି, ଯେହେତୁ ଆଉ ତକିଆ କଲିନି, ଥାଳିରେ ଆଣିଛି ହାରି ଝୋଳ ଫୋଳ ଢାଳିକିରି ମୁଁ ଯାଉଛି ଖାଇବି। ମୋତେ ଭୋକ ଲାଗିଲାଣି, କାହିଁକିନା ମୁଁ ଖାଇନି। ବହୁତ ସମୟ ଆସି ବାଜିଲାଣି, କେତେ 1 ବାଜିବ। ଆଗେ ଖାଇଦିଏ, ତାପରେ ଯାହା। ମୁଣ୍ଡ ଶୁଖେଇନି, ମୁଣ୍ଡ ଶୁଖେଇବି। ମେଘ ଉଠିଲାଣି, ବିରି ଚାଉଳ ବତୁରେଇଛି। ମୋ ପୁଅ ପିଠଉ ସରିଗଲା, ନାନୀ ଆସୁନି କ'ଣ ଖାଇବ ବୋଲି ପୁଣି ବିରି ଚାଉଳ ବତୁରେଇଛି। ମୋ ପୁଅର ବି ଚିକେନକୁ ପଖାଳ, ଚିକେନକୁ ପିଠା ଖାଇବାକୁ ମୋ ପୁଅର ଭାରି ମନ, ସେଇଥିଲାଗି ବତୁରେଇଛି। ଖିଆପିଆ ସରିଲା, ବାସନ କୁସନ ମଜା ମଜା ସବୁ ସରିଲା। ଆଜି ଆପଣ ଦେଖି ଜାଣିପାରୁଥିବେ ମୋ ଏ ଆଖିଟା କେତେ ଜୋରେ ଲାଲ ହେଇଛି। ସକାଳୁ ଆଜି କାହିଁକି ଲାଲ ହେଇଛି ମୁଁ ଜାଣିନି। ଏ ଆଖିଟା ଟିକେ ବଡ଼, ଏ ଆଖିଟା ବହୁତ ଛୋଟ, ଆଉ କେଞ୍ଚି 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 ହେଉଛି। ନାନୀ କହିଲେ କାଳେ ଆଖି ଧରୁଥିବ। ମୁଁ କହିଲି ନାହିଁ, ଆଖି ଧରିଲେ ତ ଆଖି ବିନ୍ଧନ୍ତା ନା, କିନ୍ତୁ ମୋର ବିନ୍ଧୁନି। ଯେମିତି ଆଖିର ଏଇ ପତା ବାଳ ଛିଣ୍ଡିକି ଆଖିରେ ପଡ଼ିଗଲେ ଯେମିତି ଲାଗେ, ସେମିତି ଲାଗିଲା କି ମୁଁ ସକାଳୁ ଯେଉଁ ସଫା କରୁଥିଲି ସର୍ଫ ପାଣି ପଡ଼ିଗଲା, ମୁଁ ଜାଣିପାରିଲିନି। ଖାଲି ଟିକେ ଯେମିତି ଗୋଡ଼ି ରହିଯାଏ କି କ'ଣଟା କେଞ୍ଚି କେଞ୍ଚି ଲାଗିଲା ଲାଗୁଛି। ସେଇଥିଲାଗି ମୁଁ ସାର୍ଙ୍କୁ କହିଥିଲି, ସାର୍ ମୋ ପାଇଁ ଏଠି ଦୁଇଟା ଆପଲ୍ କ୍ୟାପ୍ ଆଣିଥିଲେ ଆଖିରେ ପକେଇବି ବୋଲି ଦୁଇଟା। ମୁଁ କହିଲି ଆପଲ୍ କ୍ୟାପ୍ଟା ଆଣ, ଆଖିରେ ନ ପକେଇଲେ ଆଖିଟା ଜୋର କେଞ୍ଚି ହେଉଛି ନା, ଚାହିଁ ହେଉନି। ମୁଁ କହିଲି କାମଧନ୍ଦା ସରିଲା ଯେମିତି ମୁଁ ଆଗେ ଚୁଟି ଖୋଲିବି, ତାପରେ ଟିକେ ଆପଲ୍ କ୍ୟାପ୍ ଆଖିରେ ଅଛି, ପୁଅ କହି ପୁଅ ଲଗେଇଦେବ, ତାପରେ ଟିକେ ସବୁ ଭାତ ବାସନ ମଜାମଜି, ଭାତ ପକା ସବୁ କାମ ସରିଲା। ଖାଲି ଲୁଗା ଶୁଖୁଛି, ତୋଳା ହେବ, କାହିଁକିନା ଟିକେ ଏଇଲା ଖରାଟା ଆସିଛି, ଟିକେ କାଁଳା ଟିକେ ଖରା କରୁଛି, ତେଣୁକରି ଟିକେ ଶୁଖିଯାଉ ଲୁଗାଟା, ତାପରେ ଆଣିବି। କାହିଁକିନା ବର୍ଷା ଯେଉଁ ହେଲା, ଲୁଗାଟା ଭାରି ସ୍ମେଲ୍ ଦେଉଥିଲା ଟିକେ ଟିକେ, ଭଲ କିରି ସ୍ମେଲ୍ ହେଉନଥିଲା, ଉଷୁମିଆ ଉଷୁମିଆ ନ ଶୁଖିଲେ ଭଲ କି।
ସ୍ମେଲ୍ ଦେଲେ ମୋ ପୁଅ ଜମା ପିନ୍ଧିବନି, ଖାଲି କମ୍ଫର୍ଟର ଧୋଇବ, ନହେଲେ ତାକୁ ସେଣ୍ଟ ମାରିବ। ମୁଁ ଯାଏ ଲୁଗାଟା ଛିଡ଼େଇ ତ ସବୁ କାମ ତ ଛିଡ଼ିଗଲା। ଖାଲି ଚାଉଳ ଯାଉଛି ବତୁରେଇ, ବତୁରିନି। ଆଉ ମେନ୍ କାମ ଅଛି, ବିରି ବତୁରେଇ, ଚାଉଳ ବତୁରେଇନି, ଗଡ଼େଇକି ବତୁରେଇବି ନା, ତେଣୁକରି ବତୁରେଇ ଆଖିରେ ଟିକେ ମାରିଦେ। ତାପରେ 10 ମିନିଟ୍ ପରେ ଚାଉଳ କାଇଁ ବିରି ଥାଇ ଚାଉଳ ବତୁରିଯିବ। ଅରୁଆ ଚାଉଳ କେତେ ସମୟ ବତୁରିବ? ବତୁରି ତାପରେ ତାକୁ ବତୁରେଇ ଦେବି। ତାପରେ ପୁଣି ସେଟା ଗୋଟେ ଗୋଟେ ନାନୀ ଆସୁଛନ୍ତି, ସେ ପୁଣି ଖିଆପିଆ କରିବେ। ତେଣୁକରି ଶୋଇଛନ୍ତି ନାନୀ ଖାଇକି ଆରପଟେ ଶୋଇଛନ୍ତି, ବୋଉ ଖାଇକି ଶୋଇଛନ୍ତି, ସାର୍ ଖାଇକି ଶୋଇଛନ୍ତି। ସାର୍ଙ୍କ ଯିବାର ଥିଲା, କାହିଁ ଏପର୍ଯ୍ୟନ୍ତ ଗଲେନି। ସେ ଲୋକ ବି କାହିଁ ଫୋନ୍ ଫାନ୍ କିଛି କଲାନି। ପୁଅ ତାର ଶୋଇକି ଉଠିକି ପୁଣି ତାର ବସି କ'ଣ ଅନଲାଇନ୍ କ୍ଲାସ୍ କରୁଛି, କ'ଣ ମୋବାଇଲରେ ଦେଖୁଛି। ମୁଁ ବର୍ତ୍ତମାନ ଯାଉଛି, ଆଗେ ଆଖିରେ ଟିକେ ମାରିଦିଏ, ତାପରେ କରିବି। ଏ ପୁଅ, ପୁଅ ଆଇଲୁ, ମୋ ଆଖିରେ ଟିକେ ପକେଇଦେବୁ ବାପା। ମୋ ଆଖି କେମିତି ହେଲାଣି, ମୋତେ ଡର ଲାଗିଲାଣି। ସେ ଆସିଲେ ଆଜି ତାକୁ ନେଇକି ଆଗେ ଡାକ୍ତର ଦେଖେଇକି ଆସିବି। ଆପଲ୍ କ୍ୟାପ୍ ମାରିଛି, ତଥାପି ମାନେ କେଞ୍ଚି କେଞ୍ଚି ହେବାଟା ବନ୍ଦ ହେଉନି। କେତେ ଜୋରେ ଲାଲ ହେଇ ଆଖିଟା, କ'ଣ କରିବି? ଆଜ୍ଞା, ହଁ, ଆଜି ଶୁଭିଲା ମୋତେ। ସାକ୍ଷୀ କ'ଣ ଅଛ? ମୋତେ ଖାଲି ଶୁଭିନି, ମୋତେ ଶୁଭିଲା ଆଜି। ନାନୀ, ପାଣି ଟିକେ ଦେବି? କ'ଣ ଖାଉଛୁ? କ'ଣ ଖାଉଛୁ? ଏଇଟା। ଚାଲ, ମୋ ବୋଉ ଦୁଇଟା ତ, ଆମେ ଦୁଇଟା ଖାଇବା। ଦେଖେ ତୋ ପୁଅ କ'ଣ ହେଉଛି, ଦେଖେ, ଦେଖେ ତୋ ପୁଅ, ଡାକେ ତୋ ପୁଅକୁ, ପାଠ ପଢ଼ିବ। ଯା ସାର୍, ଧନ ସତ ଦେଖ କେମିତି ମାଡ଼ଗୋଳ କରୁଛି, ଦେଖ ଦେଖ, ଧନ ସତ କେମିତି ମାଡ଼ଗୋଳ କରୁଛି ଦେଖ। ରାତି ପାଇଁ ମୋର ଏଠି ଚକୁଳି ଆଉ ଡାଲମା ରୁଟି କରିଦେଇଥିଲି। ଡାଲମା ରୁଟି ସରିଲାଣି। ଏଇଠି ମୁଁ ଚକୁଳି କରିଦେଉଛି, ମୋ ପୁଅ ଖାଇବ ଚିକେନ୍ ଚକୁଳି ବୋଲିକି। ତେଣୁ ପିଠା ମୁଁ ଆଜି କରିନଥାନ୍ତି, କେବଳ ଚିକେନ୍ ଯେହେତୁ ହେଲା, ମୋ ପୁଅ 5 ଥର ମୋତେ କହିଲାଣି, ମାମା ମୁଁ ଚିକେନ୍ ଚକୁଳି ଖାଇବି ବୋଲି। ମୁଁ ତା ଲାଗି ବେଶୀ ଆଜି କଲି, ନହେଲେ ମୁଁ ଆଜି ଚିକେନ୍ ଚକୁଳି କରିନଥାନ୍ତି। ତା ମନଟେ ଅଛି ଚିକେନ୍ ସାଙ୍ଗରେ ଚକୁଳି ଖାଇବ, ତାର ଲାଗି ମୁଁ କଲି ଆଜି। ଭାଙ୍ଗିଗଲା, ଟିକେ ସମୟ ଛାଡ଼ିଦେଲେ ପିଠାଟା ଭାଙ୍ଗି ଯାଉଛି। ବର୍ତ୍ତମାନ ଆମର କାମଧନ୍ଦା ସବୁ ସରିଗଲା। ଏଇଠି ଦେଖନ୍ତୁ, ସବୁ ବାସନ କୁସନ ମାଜିକି ମୁଁ ଏଠି ଗଦେଇ ଦେଇଛି, କାହିଁକିନା ମୋ କଙ୍କାଳଟା ଆଜି ଭାରି ଜୋର ମାରୁଛି। ବାଁ ପଟ କଙ୍କାଳଟା ଜମା ଇଚ୍ଛା ହେଉନି କିଛି କରିବା ପାଇଁ, ଭାରି କାଟୁଛି। ସେଥିଲାଗି କ'ଣ କରିବି, ବାଧ୍ୟ, କାଲି ନ କଲେ ହେବ। କାଲି ଯେହେତୁ ସୋମବାର, କାଲି ସକାଳୁ ମର୍ଣ୍ଣିଂ ୱାକ୍ ପଳେଇବ, ବର୍ଷା ଦିନ ହେବ ଯେହେତୁ, ଯଦି ବର୍ଷା ହେଲା ତ ଯାଇପାରିବୁନି। ସେଇଥିଲାଗି ମୁଁ ରାତିରେ ବାସନ କୁସନ ମାରିଦେବି। ସେ ସବୁ ଆଇଁଷ ଫାଇଁଷ ଖାଇଲେ, ତେଣୁକରି ନାନୀ ତ ସାଧା ଖାଇଲେ, ଆମେ ସାଧା ଖାଇଲୁ। ମୁଁ ବଡ଼ି ଆଳୁ ସିଝା ପଖାଳ ଖାଇଲି, ପଖାଳ ଭାତ ଖାଇଲି, କାହିଁକିନା ସନ୍ଧ୍ୟାବେଳେ ବରା ଫରା ଟିକେ ଖାଇଥିଲି, ଭୋକ ମରିଯାଇଥିଲା। ଖାଲି ରାତିରେ ନ ଖାଇଲେ ମୋତେ ନିଦ ହେବନି, ତେଣୁକରି ଟିକେ ଖାଇଲି। ଚିନି ଯେହେତୁ ସରିଯାଇଥିଲା, ସାର୍ଙ୍କୁ ଚିନି କହିଥିଲି, ସାର୍ ଚିନି ଆଣିଥିଲେ। ବର୍ତ୍ତମାନ ଚିନିକୁ ସବୁ ପୂରେଇକି ଥୋଇବି, ନହେଲେ ରାତିରେ ପଲିଥିନରେ ସବୁ ପିମ୍ପୁଡ଼ି ଲାଗିଯିବ, ନଷ୍ଟ ହେଇଯିବ। ବର୍ଷା ଜୋର ଉଠେଇଛି, ମାନେ ଉଠେଇଛି ମାନେ ବିଜୁଳି ବାରିଆ କଣୁ ବିଜୁଳି, ବୋଉ କୁହନ୍ତି ବାରିଆ କଣୁ ଯଦି ବିଜୁଳି ମାରିଲା ତାହେଲେ ବର୍ଷା ଆସିବ। କାଲି ରାତିରେ ଆମେ ଶୋଇଛୁ ଜାଣିନୁ, ରାତି ଅଧରେ ଉଠିଲାକୁ ବର୍ଷା ଜୋର। ଦେଖିଲେ ସବୁ ଲୁଗାପଟା ବାହାରେ ଶୁଖୁଥିଲା, କିନ୍ତୁ ବାପା ପୁଅ ଦିନକୁ 10 ଥର ଲାଟ୍ରିନ୍ ଯାଉଛନ୍ତି, ତାକୁ ସବୁ ଧୋଇକି ଆଣି ସାଙ୍ଗେ ସାଙ୍ଗେ ତାକୁ ଏଇଠି ଶୁଖେଇଛି। ଚିନିଟାକୁ ଥୋଇଦେବି। ସେ ସାର୍ ୱେଟିଂ ହେଉଛନ୍ତି, ତାଙ୍କୁ ଘଷା ଖାଇବେ ବାପା ପୁଅ ଦୁଇ ଜଣ ଯାକ। ଘଷା ନ ଖାଇଲେ ସାର୍ ଶୋଇବେନି।
ପୁଅ ଘରେ ଅଛି ମାନେ ଆମର ଚିନି ଅଧିକ ସରିବ, କାହିଁକିନା ଯେଉଁଥିରେ ଏତିକି ଚିନି ସେତେ ଚିନି ଖାଇବ। ଏତେ ଚିନି ଖାଉଛି ସବୁ ଜିନିଷ, ସିମେଇ କ'ଣ, ଚୁଡ଼ା କ'ଣ, ଅମୁଲ ଟୋଷ୍ଟ ଖାଉ କ'ଣ, ସବୁ ଚିନି ତ ତାର ଅଧିକ। ରସଗୋଲା ଆଣିଲେ ରସଗୋଲା ଶିରାଟାକୁ ପିଇ ଯାଉଛି ଟକ୍ ଟକ୍, ମୁଁ ଲୁଚେଇକି ଫୋପାଡ଼ି ଦେଉଛି। ଯଦି ଆଖିରେ ପଡ଼ିଲା ମୁଁ ଫୋପାଡ଼ି ପାରିବିନି, ଯଦି ଆଖି ନ ପଡ଼ିଲା ତାହେଲେ ମୁଁ ଫୋପାଡ଼ି ଦେବି। ବର୍ତ୍ତମାନ ଚିନି ପୁରା କାର୍ଯ୍ୟକ୍ରମ ସରିଗଲା। ମୋତେ ଭାରି ଜୋରେ କାଟିଲାଣି, ମୁଁ ଖାଲି ପଡ଼ିଗଲେ ଶୋଇ, ମୋତେ ଏତେ କଷ୍ଟ ଲାଗିଲାଣି। ମୁଁ ଯାଉଛି ଟିକେ ଶୋଇପଡ଼ିବି, ମୋତେ ଭାରି କାଟିଲାଣି। ଦିନ ଟିକେ ଶୋଇ ହେଲାନି, ଛୁଆ ଏପଟ ସେପଟ ଖାଇଲେ, ସେଠୁ ବିରି ଚାଉଳ ଧୋଇଥିଲି, ତାକୁ ବୋଉ ଗଡ଼େଇଲେ, ଧୋଇଲେ, ତାକୁ ମୁଁ ଗଡ଼େଇଲି, ସେଠୁ ତାକୁ ବାଟିଲି, ବୋଉ ଫେଣିଲେ, ଗୋଳେଇ ଗୋଳେଇ ଥୋଇକି ପୁଣି 4ଟା ବେଳକୁ ଗୋଟେ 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 କଲାବେଳକୁ କଙ୍କାଳଟା ଆଜି କାହିଁକି ମାରୁଛି, ଥଣ୍ଡାରୁ କି କ'ଣ ମୁଁ ଜାଣିପାରୁନି। ବାଁ ପଟ କଙ୍କାଳଟା ମାରୁଛି ଖାଲି, ଜମା ଇଚ୍ଛା ହେଉନି କିଛି କରିବା ପାଇଁ। କ'ଣ କରିବି ଆଉ? ମୋର ତ ଦୁଃଖେ ସୁଖେ ଭଗବାନ ଦୟାରୁ ଯେମିତି ହଉ ମୋ ଦିନ କଟିଯାଉଛି। ଭଗବାନଙ୍କ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ଆପଣଙ୍କ ଦିନ ବହୁତ ଖୁସି ଭିତରେ ଯାଉ, ବହୁତ ଭଲରେ ଯାଉ, ଆପଣଙ୍କ ଦିନ ହସି ଖୁସି ଖେଳି ଖାଇ ଯାଉ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।